ଭୁବନେଶ୍ୱରରେ କଡ଼ାକଡ଼ି ହେଇଛି ନିୟମ ଏବଂ ସଟ୍ଡାଉନରେ ଅମାନିଆମାନଙ୍କର ବର୍ତ୍ତମାନ ଚାଲାଣ କଟାଯାଉଛି ଏବଂ କିଛି ଗାଡ଼ିକୁ ମଧ୍ୟ ରିକଭରି କରାହେଇଛି, ରାସ୍ତା କଡ଼ରୁ ଉଠାଯାଇଛି। ଇଏ ହେଉଛି ଏଜି ଛକର ଦୃଶ୍ୟ, ଆପଣ ଦେଖୁଥିବେ। ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଫାଇନ୍ କଟାହେଉଛି ଏବଂ କିଛି ଯୁବକମାନଙ୍କୁ ବି ଅଟକାଯାଇଛି। ଆମେ ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ ପାଇଁ ଯାଉଛନ୍ତି, ଆଇନକୁ କ'ଣ ପାଇଁ ଉଲ୍ଲଂଘନ କରୁଛନ୍ତି ଆଉ କ'ଣ ପାଇଁ ଛିଡ଼ା ହେଇଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣ କୁଆଡ଼େ ଯାଉଥିଲେ?
ଆଉ କ'ଣ କହିବାକୁ?
କୁଆଡ଼େ ଯାଉଥିଲେ ଆପଣ? ଭାଇ, କୁଆଡ଼େ ଯାଉଥିଲେ ଟିକେ କୁହନ୍ତୁ, କୁଆଡ଼େ ଯାଉଥିଲେ ଆପଣ? ସଂକ୍ରମଣ ବଢୁଛି କିନ୍ତୁ ଆପଣ ଆଇନକୁ ଉଲ୍ଲଂଘନ କରୁଛନ୍ତି,
ବର୍ତ୍ତମାନ ସାର୍ ଆମ କଣ୍ଟିନ୍ୟୁ ରଙ୍ଗ ମାନେ କଣ୍ଷ୍ଟ୍ରକ୍ସନ୍ କାମ ଚାଲିଛି। ଆମେ କଣ୍ଟିନ୍ୟୁ ଯାଉଥିଲୁ। ଆମେ ବି ଯଦି ଜାଣିଥାନ୍ତୁ ସଟ୍ଡାଉନ୍ କାମ ବନ୍ଦ ଅଛି, ଆମ ବାବୁ ବି କହିନାହାନ୍ତି ଯେ ଆସିବନି ବୋଲି। ଆମେ ଜାଣିନଥିଲୁ, ସେଥିପାଇଁ ପଳେଇ ଆଇଲୁ, ସେଥିପାଇଁ ଏଠି ଅଟକେଇଛନ୍ତି ସଟ୍ଡାଉନ୍।
କେମିତି ଜାଣିପାରୁନାହାନ୍ତି? ଦିନକୁ ସଂକ୍ରମଣ ସଂଖ୍ୟା ବଢୁଛି, ତାପରେ ଫାଇନ୍ ଲାଗୁ ହେଉଛି, ପୁଣି ଆପଣ ଉଲ୍ଲଂଘନ କରୁଛନ୍ତି।
ନାଇଁ ସାର୍, ଆମର ଦେଖନ୍ତୁ ଏବେ ନାଇଁ ସାର୍, ଆମେ ଏବେ ବର୍ତ୍ତମାନ ଲକଡାଉନ୍ ପାଇଁ ଆମକୁ ପାସ୍ ଦେଇଥିଲେ ବୋଲି ଆମେ ଯାଉଥିଲୁ। ଯଦି ବି ଆମେ ମନା କରିବେ ତାହେଲେ ଆମେ ଯିବୁନୁ। ଆମେ ଜାଣିନଥିଲୁ, ଆମର ଭୁଲ ହେଇଯାଇଛି, ପାସ୍ ଥାଇକି ସଟ୍ଡାଉନ୍ରେ ବାହାରକୁ ବାହାରିବା କଥା ନୁହଁ।
ମାନୁଛନ୍ତି ଆପଣଙ୍କ ଭୁଲ?
ଆଜ୍ଞା, ମାନୁଛୁ ବୋଲି ତ ସାର୍ ଠିଆ ହେଇଛୁ।
କୁଆଡ଼େ ଯାଉଥିଲେ ଆପଣ?
ଆମେ ବର୍ତ୍ତମାନ ଆମର କାମ ଚାଲିଛି, ସବଷ୍ଟେସନ୍ କାମ ଆମର ସେପଟେ ଚାଲିଛି।
କୋଉ କାମ ଚାଲିଛି ଆପଣ?
ଆମର ଏ ପାଇପ୍ କାମ ଆଉ କଲର୍ କାମ ଚାଲିଛି।
ପାଇପ୍ କାମ, କଲର କାମ ଚାଲିଛି।
ଆଜ୍ଞା।
ଆପଣ ଆସିଲେ କୋଉଠୁ?
ଆମେ ସାର୍ ଜାଭିୟରରୁ ଆସିଛୁ।
ଜାଭିୟରରୁ।
ଆଜ୍ଞା, 2 ଜଣ ସାର୍।
କେତେ ଜଣ ଆସିଥିଲେ? ଆପଣ ଜାଣିଛନ୍ତି ନିୟମ କ'ଣ ହେଇଛି ଆପଣ?
ନାଇଁ, ଆମେ ତ ଯାହା ଜାଣିନୁ, ବର୍ତ୍ତମାନ ତ 2 ଜଣ ହେଲମେଟ୍ ପିନ୍ଧିକି ଆସିଥିଲୁ, ଆମେ ଜାଣିନଥିଲୁ ସିଙ୍ଗଲ୍ ଯିବୁ। ସାର୍ କହୁଛନ୍ତି ଯେ ଡବଲ୍ ଯାଇପାରିବନି ଗୋଟେ ବାଇକ୍ରେ, ସେଥିପାଇଁ ବୋଲି ଆମକୁ ଅଟକେଇଛନ୍ତି ଆଉ।
ଏ ଭାଇ, ଲାଗା ଲାଗି ନିଅନି ମ। ଏ ନୀଲ, ଏ ସାଇଡ୍ ନେ, ସାଇଡ୍ ନେ, ଫ୍ରେମ୍ ବଙ୍କା ଆସୁଛି।
ସାର୍, ଏବେ ଯେଉଁ ଲକଡାଉନ୍ ହେଲା ଦିନଠୁ କେତେ ଟଙ୍କା ଫାଇନ୍ କଲେକ୍ସନ୍ ହେଲାଣି ଆଉ କେମିତି ଚାଲିଛି ସବୁ ଏ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ଚାଲିଛି, ପ୍ଲସ୍ ଲୋକକୁ କେତେ ମାନୁଛନ୍ତି, କେତେ ନିୟମକୁ?
ନାଇଁ, ଯେଉଁ ଏଫଆଇଆର୍ ଆମର ଅଛି, ଆମେ କହିଥିଲୁ ଡାଏଲ୍ 100ରେ ଫୋନ୍ କରନ୍ତୁ କିମ୍ବା ଥାନା ଆଇଆଇସିଙ୍କ ସିୟୁଜି ନମ୍ବରରେ ଫୋନ୍ କରନ୍ତୁ କିମ୍ବା ଥାନା ଲ୍ୟାଣ୍ଡଲାଇନ୍ରେ ଫୋନ୍ କରନ୍ତୁ। 20ରୁ ଉର୍ଦ୍ଧ୍ୱ ପାଖାପାଖି ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଗଲାଣି। ଥାନାର ଆମେ ଚେଷ୍ଟା କରୁଛୁ, ଯେତିକି ଅଫିସର ଅଛନ୍ତି, ଗୁଡ଼ାଏ ଅଫିସର ଆମର ଲକଡାଉନ୍ ଡ୍ୟୁଟିରେ ରାସ୍ତା ଉପରେ ନିୟୋଜିତ ରହୁଛନ୍ତି। ତା ବାଦରେ ଯାହା ପାଖରେ ବି ଯାହା ବି ସମ୍ବଳ ଆମ ପାଖରେ ଅଛି, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଲୋକମାନଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚିକି କମ୍ପ୍ଲେନ୍ ଆଣିବା ପାଇଁ, ଆଣିକି ତାକୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଯେଉଁଥିରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ଆବଶ୍ୟକତା ଅଛି, ସେଥିରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରି ତାଙ୍କୁ ସଫ୍ଟ କପି ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଉଛୁ।
ସାର୍, ଜାଣିଶୁଣି କିଛି ଅମାନିଆ ଆଇନକୁ ଉଲ୍ଲଂଘନ କରୁଛନ୍ତି, କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କୁ?
ନାଇଁ, ଦେଖନ୍ତୁ, ବହୁତ ମାଇନସ୍କୁଲ, ବହୁତ ଅଳ୍ପ ପରସେଣ୍ଟେଜ ଲୋକ ଅଛନ୍ତି ଯେଉଁମାନେ ଏଇ ଯେଉଁ ଲକଡାଉନର ଗାଇଡ଼ଲାଇନ୍ ଅଛି ଭାୟୋଲେସନ୍ କରୁଛନ୍ତି। ତାଙ୍କୁ ଆମେ ପ୍ରଥମ କିଛି ଦିନ ବୁଝେଇବାକୁ ଚେଷ୍ଟା କଲୁ, ଅଟକ କଲୁ, ଫାଇନ୍ କଲୁ। ଆଜି ଆମେ ଏଇ ସଟ୍ଡାଉନର ଆଜି ଦିନଠୁ ଆରମ୍ଭ କରିଛୁ, ତାଙ୍କର ଗାଡ଼ି ଜବତ କରିକି MV fine ହଉ, ଲକଡାଉନ ଗାଇଡ଼ଲାଇନ୍ର ଭାୟୋଲେସନ୍ର ଫାଇନ୍ ହଉ, ସବୁ ଫାଇନ୍ ଆମେ ଆଦାୟ କରୁଛୁ। ସୋମବାର ଠାରୁ ଆମେ ଅଧିକ କଟକଣା କରିବୁ।
ସାର୍, ଆଜି କେତେଟା ଗାଡ଼ି ଆଦାୟ କରାଯାଇଛି?
ନାଇଁ, ବିଭିନ୍ନ ଛକରେ ଚାଲିଛି, ବିଭିନ୍ନ ଛକରେ ଚାଲିଛି।
ସାର୍, ଭାବୁଛନ୍ତି କି କୋହଳ ହେଲା ପରେ ଟିକେ ଲୋକ ଟିକେ କୋହଳ ହେଇଯାଉଥିଲେ, ସେଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନଟା ନିଆ?
ନାଇଁ, କୋହଳ ହେଇଯାଉନଥିଲେ। ଗାଇଡ଼ଲାଇନ୍ ଯେହେତୁ ଏକ୍ଜାମ୍ପସନ୍ କାଟାଗୋରୀ ଗୁଡ଼ାଏ ଅଛି, ଗୁଡ଼ାଏ ଲୋକ ହସ୍ପିଟାଲ ଯିବାକୁ ଚାହୁଁଛନ୍ତି, ଗୁଡ଼ାଏ ଲୋକ ଏସେନ୍ସିଆଲ କାମ ଦିନରେ ତିନିଟା ଥିଲେ ତିନି ଥର ବାହାରୁଥିଲେ କିଛି ଲୋକ, ଅଳ୍ପ ଲୋକ। ତ ଧୀରେ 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 ଆମେ ପ୍ରଥମେ ଆୱାରନେସ୍ କଲୁ, ଅପିଲ କଲୁ, ଲୋକଙ୍କୁ ଅଟକେଇଲୁ, ତାଗିଦ କଲୁ, ତାପରେ ଫାଇନ୍ କଲୁ। ଆମେ ଧୀରେ ଧୀରେ ଆମର ପଦକ୍ଷେପ ବଢ଼ାଉଛୁ।
ସାର୍, ସୋସିଆଲ ଡିଷ୍ଟାନ୍ସ ଆଉ
ସାର୍, 10,000 ଉପରକୁ ହେଲାଣି ସଂକ୍ରମଣ ସଂଖ୍ୟା, ଲୋକ ସୁଧୁରୁ ନାହାନ୍ତି, ରାସ୍ତାଘାଟରେ ବୁଲିକି ଅମାନ୍ୟ ହେବାର କାରଣ କ'ଣ ସାର୍?
ନାଇଁ, ସେମିତି ନାଇଁ, ଭୁବନେଶ୍ୱରବାସୀଙ୍କୁ ସେମିତି କହିବା ଠିକ୍ ହେବନି। ଭୁବନେଶ୍ୱର ମେଜରିଟି ଲୋକ, ମ୍ୟାକ୍ସିମମ୍ ଲୋକ ଲକଡାଉନ୍ ସଟ୍ଡାଉନ୍ର ଗାଇଡ଼ଲାଇନ୍ ପାଳନ କରୁଛନ୍ତି। ଯେଉଁ ଅଳ୍ପ କିଛି ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ସାର୍, ଗୋଷ୍ଠୀ ସଂକ୍ରମଣ ପାଇଁ କ'ଣ ଅଛି, ଯାଇକି ସେଠି କେମିତି କ'ଣ ଆୱାରନେସ୍ କରାଯାଇପାରିବ, ସେଇଟା ହେଉଛି ଗୋଟେ
ପୋଲିସ ତାର କର୍ତ୍ତବ୍ୟ କରୁଛି, ପୋଲିସକୁ ଯେଉଁ ଦାୟିତ୍ୱ ଦିଆହେଇଛି ପୋଲିସ ତାର ଡ୍ୟୁଟି କରୁଛି।
ସାର୍ ଦେଖିବେ ଯେଉଁ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ପାଇଁ ପାଖାପାଖି ପ୍ରତିଦିନ 50ରୁ 70 ହଜାର ଟଙ୍କା କଲେକ୍ସନ୍ ହେଉଛି ଫାଇନ୍। ତ ଆମେ କ'ଣ କହିବା ଯେ ଲୋକମାନେ କେଉଁଠି ନା କେଉଁଠି ନିୟମକୁ ମାନୁନାହାନ୍ତି?
ନାଇଁ, ଏତେ ବଡ଼ ସହର ଅଛି, ଏତେ ଲୋକ ଅଛନ୍ତି ନା, କେଉଁଠି କେଉଁଠି ତ ବ୍ୟତିକ୍ରମ ହେବ ଏବଂ ବ୍ୟତିକ୍ରମ ପାଇଁ ତ ଫାଇନ୍ କରାହେଇଛି। ଯିଏ ବ୍ୟତିକ୍ରମ କରୁଛି ତାଙ୍କ ଉପରେ ଆମେ ଫାଇନ୍ ଆଦାୟ କରୁଛୁ। ଧୀରେ ଧୀରେ ଆପଣ ମାର୍କ କରିଥିବେ, ମାସ୍କ ପିନ୍ଧିବା ସଂଖ୍ୟା ବଢ଼ିଯାଇଛି। ପ୍ରାୟତଃ ବିନା ମାସ୍କ ବାଲା ବହୁତ କମ୍ ଦେଖାଯାଉଛନ୍ତି ଲୋକ ଏବେ।
ସାର୍, କହିପାରିବେ ଲକଡାଉନରେ ବର୍ତ୍ତମାନ ଅପରାଧ କମିଛି ନା ସାର୍ ବଢ଼ିଛି?
3 ଦିନ, 4 ଦିନ, 7 ଦିନ ଟ୍ରେଣ୍ଡରେ କହିବାଟା କିଛି ଠିକ୍ ହେବନି। ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଡାଟା ଦେଖିବା ପାଇଁ।
ତଥାପି ସାର୍,
ସାର୍, ଗତ ବର୍ଷ ଯେମିତି
ଅପରାଧୀମାନଙ୍କୁ ଧରିବା ପାଇଁ ଏ
ନାଇଁ,
ଲକଡାଉନ।
ସମୟରେ କିଛି ଯୋଜନା କରାଯାଉଛି କି ସାର୍?
ଅପରାଧର ବିଭିନ୍ନ କାଟେଗୋରୀ ଅଛି, କେସ୍ ରେଜିଷ୍ଟ୍ରେସନର ବିଭିନ୍ନ କାଟେଗୋରୀ ଅଛି। ଯେହେତୁ ଷ୍ଟ୍ରିଟ୍ କ୍ରାଇମ୍ ପାଇଁ ଲୋକ ରାସ୍ତାରେ ବୁଲିଲେ ଷ୍ଟ୍ରିଟ୍ କ୍ରାଇମ୍ ହୁଏ, କାହାର ଚେନ୍ ଛଡ଼େଇ ନେବା, ମୋବାଇଲ ଛଡ଼େଇ ନେବା, ଯେହେତୁ ରାସ୍ତାରେ ବୁଲିବା ଲୋକଙ୍କ ସଂଖ୍ୟା କମିଛି ତ ଷ୍ଟ୍ରିଟ୍ କ୍ରାଇମ୍ଟା ଟିକେ କମିଛି। କିନ୍ତୁ ଏଇଟା ବହୁତ କମ୍, ଅଳ୍ପ ଦିନର ଡାଟା ଦେଖି କୌଣସି କନକ୍ଲୁଜନରେ ପହଞ୍ଚିବା ଠିକ୍ ହେବନି।
ସାର୍, ଏ ସମୟରେ ଅପରାଧୀମାନଙ୍କୁ ଧରିବା ସୁବିଧା ହେବ କି? ଲକଡାଉନଟା ଯେହେତୁ ସେମାନେ ଘରେ ରହୁଛନ୍ତି, ଡାଟା ତାଙ୍କର।
ନାଇଁ, ଅପରାଧୀଙ୍କ ଧରିବା ଯେଉଁ ପ୍ରକ୍ରିୟା ଅଛି ତା ନିରନ୍ତର ପ୍ରକ୍ରିୟା ଅଛି। ଲକଡାଉନ୍ ହେଉ କି ନ ହେଉ ଆମେ ତା ପାଇଁ ସବୁବେଳେ ଚେଷ୍ଟାରତ ଅଛୁ।
Thank you.